ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପାଦପଦ୍ମରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରୁଛି ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ରହିଛି, ବିଘ୍ନ ବିନାଶକ ବିନାୟକ ତ ଆମ ସମସ୍ୟା ଦୂର କରିବେ, କିନ୍ତୁ ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସୁଖ ସମସ୍ତେ ଚାହିଁଥାନ୍ତି। କର୍ମମୟ ଜୀବନରେ ଅଭାବ, ଅସୁବିଧା, ସୁଖ ଦୁଃଖ ଲାଗି ରହିଛି। ମନାନ୍ତର, ମତାନ୍ତର, କଳହ, ସର୍ବଶେଷରେ ହିଂସା ମଧ୍ୟରେ ମଣିଷ ଯେତେବେଳେ ଭାଙ୍ଗି ପଡ଼େ, ସେ ଶାନ୍ତି ଖୋଜେ। ନିଜକୁ ଖୁସିରେ ରଖିବା ପାଇଁ ଅନେକ ଗୁଡ଼ିଏ ମାଧ୍ୟମକୁ ସେ ଆପଣାର କରେ। କିଏ ନାଚେ, କିଏ ଗୀତ ଗାଏ, ଆଉ କିଏ ଗୀତ ଶୁଣେ ମଧ୍ୟ। ଆଉ କେତେବେଳେ କେମିତି ସମୟ ବାହାର କରି ନୀରବରେ ବସି ନିଜକୁ ସେ ବୁଝାଏ। ଆଉ ଯେତେବେଳେ ନିଜ ଭିତରେ ପାରିପାର୍ଶ୍ୱରେ ସୁଖ ଶାନ୍ତିକୁ ପାଇବା ପାଇଁ ସେ ଅକ୍ଷମ ହୁଏ, ସେତେବେଳେ ସେ ମନ୍ଦିର ଯାଏ। ନିଜ ଭାବନାର ଭଗବାନଙ୍କ ପ୍ରତିମୂର୍ତ୍ତି ପାଖରେ ନିଜର ଭାବକୁ ପ୍ରକାଶ କରି ସେ ଶାନ୍ତି ଲାଭ କରିଥାଏ। ଆମ ହିନ୍ଦୁ ଧର୍ମରେ ସମସ୍ତ ଦେବଦେବୀଙ୍କର ଏକ ଏକ ମହତ୍ତ୍ୱ ରହିଛି, କିନ୍ତୁ ଭଗବାନ ହେଉଛନ୍ତି ଜଣେ। ସେ ପରମବ୍ରହ୍ମ। ତାଙ୍କର ରୂପ ଭିନ୍ନ ଭିନ୍ନ ଏବଂ ସମସ୍ତ ରୂପର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଯେମିତିକି ଶକ୍ତି ଓ ଆତ୍ମବିଶ୍ୱାସ ପାଇଁ ଆମେ ହନୁମାନଙ୍କୁ ପ୍ରାର୍ଥନା କରୁ, ବୀରତ୍ୱ ପାଇଁ ମା ଦୁର୍ଗାଙ୍କ ଉପାସନା କରୁ, ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ସେମିତି ଜୀବନର ସମସ୍ତ ବାଧା ଦୂର କରିବା ପାଇଁ ଆମେ ଗଣେଶଙ୍କର ପୂଜା କରିଥାଉ। ଶ୍ରୀ ଗଣେଶ, ଯାହାଙ୍କୁ ଆମ ସଂସ୍କୃତିରେ ଆମେ ଅଗ୍ରଦେବତା ବୋଲି କହିଥାଉ। ଗଣ ଈଶ, ଅର୍ଥାତ୍ ଯେ ସମସ୍ତ ଗଣଙ୍କ ଈଶ୍ୱର, ସେ ହେଉଛନ୍ତି ଗଣେଶ। ସେ ଗଣଙ୍କର ଅଧିପତି, ସେଥିପାଇଁ ସେ ଗଣପତି। ପଶୁଗଣ, ପକ୍ଷୀଗଣ, କୀଟ ପତଙ୍ଗଗଣ ଏବଂ ମନୁଷ୍ୟଗଣ ସଭିଙ୍କର ଈଶ୍ୱର ହେଉଛନ୍ତି ଗଣେଶ। ପ୍ରକୃତରେ ଗଣେଶ ହେଉଛନ୍ତି ଏକ ତତ୍ତ୍ୱ, ପବିତ୍ରତାର ତତ୍ତ୍ୱ। ଆମ ଭିତର ଗଣେଶ ତତ୍ତ୍ୱ ହିଁ ଆମ ଭିତର ଭଲମନ୍ଦକୁ ଜାଣିପାରେ ଆଉ ଆମକୁ ସଚେତନ କରାଏ। ଶ୍ରୀ ଗଣେଶ ଆମ ଜୀବନର ସମସ୍ତ ଅସୁବିଧାକୁ ଦୂର କରନ୍ତି। ଏହାର ଦୁଇଟି ଅର୍ଥ ରହିଛି। ପ୍ରଥମ ଅର୍ଥଟି ଭକ୍ତି ତତ୍ତ୍ୱ ଏବଂ ଦ୍ୱିତୀୟ ଅର୍ଥଟି ହେଉଛି ଶରୀର ତତ୍ତ୍ୱ। ପ୍ରଥମେ ମୁଁ ଭକ୍ତି ତତ୍ତ୍ୱର କଥା କହିବି। ଆମେ ସମସ୍ତେ ଜାଣିଛେ, ଗଣେଶ ହେଉଛନ୍ତି ଶିବ ଓ ପାର୍ବତୀଙ୍କର ପୁତ୍ର। ମାନସିକ ଶାନ୍ତି ପାଇଁ ଆମେ ଶିବଙ୍କ ଆରାଧନା କରୁ ଏବଂ କିଛି କରିପାରିବାର କ୍ଷମତା ପାଇବାକୁ ଆମେ ମା ପାର୍ବତୀଙ୍କୁ ଉପାସନା କରିଥାଉ। ତେଣୁ ଦୁହିଁଙ୍କ ଶକ୍ତି ମିଶି ହେଉଛନ୍ତି ଗଣେଶ ଶକ୍ତି, ଯିଏକି ମାନସିକ ଶାନ୍ତି ପ୍ରଦାନ କରି ଆମର ବିଘ୍ନ ହରଣ କରିଥାନ୍ତି। ତାଙ୍କ ପୂଜା କରିବା ଦ୍ୱାରା ସମୃଦ୍ଧି ଓ ସଫଳତା ମିଳିବାର ବିଶ୍ୱାସ ଯେହେତୁ ରହିଛି, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆମେ ଶ୍ରୀ ଗଣେଶଙ୍କ ପୂଜାକୁ ଖୁବ୍ ଧୁମଧାମର ସହିତ ପାଳନ କରିଥାଉ। ସେ ହେଉଛନ୍ତି କଳାର ଦେବତା ଏବଂ ବିଦ୍ୟାର ଦେବତା। ଘରେ ଘରେ ଏବଂ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଶ୍ରୀ ଗଣେଶଙ୍କ ପୂଜାକୁ ଅତି ଆଡ଼ମ୍ବର ସହିତ ପାଳନ କରାଯାଏ। ଏବେ ଜାଣିବା ଦ୍ୱିତୀୟ ତତ୍ତ୍ୱ, ଯାହାକି ଶରୀର ତତ୍ତ୍ୱ, ଯାହାଦ୍ୱାରା ଆମେ ଶ୍ରୀ ଗଣେଶଙ୍କ କୃପା ଲାଭ କରିଥାଉ। ଆମ ଶରୀରର ମୂଳାଧାର ଚକ୍ରରେ ଶ୍ରୀ ଗଣେଶଙ୍କର ବାସ। ସେ ଚକ୍ର ହେଉଛି ଉତ୍ସାହ ଓ ଆନନ୍ଦର। ଶରୀର ମଧ୍ୟରେ ସୂକ୍ଷ୍ମ ରୂପରେ ସାତଟି ଚକ୍ର ରହିଛି, ଯାହାକି ଯୋଗ ସାଧନା ଦ୍ୱାରା ଉପଲବ୍ଧି କରିହୁଏ। ସେହି ସାତଟି ଚକ୍ର ମଧ୍ୟରୁ ମୂଳାଧାର ଚକ୍ର, ଯାହାକୁ ଆମେ ରୁଟ୍ ଚକ୍ର ବା ଆଧାର ଚକ୍ର ମଧ୍ୟ କହିଥାଉ, ଏଠାରେ ଶ୍ରୀ ଗଣେଶ ବାସ କରିଥାନ୍ତି। ଯୋଗ ମାଧ୍ୟମରେ ହେଉ ବା ଭକ୍ତି ମାଧ୍ୟମରେ ହେଉ, ଏହି ଚକ୍ର ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ଜୀବନର ସମସ୍ତ ବାଧାବିଘ୍ନ ଦୂରୀଭୂତ ହୋଇ ଜୀବନରେ ସ୍ଥିରତା ଆସିଥାଏ। ଯାହାର ମୂଳାଧାର ଚକ୍ର ଯେତେ ମଜବୁତ ବା ଜାଗ୍ରତ, ସେ ସେତେ ଦୃଢ଼ମନା। ମୂଳାଧାର ଚକ୍ର ଦୁର୍ବଳ ହେଲେ ମଣିଷ ସେତିକି ଦୁର୍ବଳମନା ହୋଇଯାଏ ଏବଂ ତାର ପାରିବାପଣ ନିଜ ଭିତରୁ ହଜିଯାଏ। ଯେମିତି ଘରର ମୂଳଦୁଆ ଯେତେ ମଜବୁତ ହେବ, ସେ ଘର ସେହି ପରିମାଣରେ ଦୃଢ଼ ବୋଲି ଆମେ କହିବା। ଗୋଟେ ଗଛର ଚେର ଯେତେ ଗଭୀରକୁ ଯିବ, ଗଛ ସେହି ପରିମାଣରେ ଦୃଢ଼ ହୋଇ ରହିବ। ମହାଭୂତରେ ଯେପରି ଅସୀମ ଶକ୍ତି ଭରି ରହିଛି, ଜୀବଠାରେ ମଧ୍ୟ ଅନନ୍ତ ଶକ୍ତି ପୂରି ରହିଛି। ଏହା ଆମ ମଧ୍ୟରେ ଯେହେତୁ ସୁପ୍ତ ଅବସ୍ଥାରେ ରହିଛି, ଆମକୁ ଏହାକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ଭିତରେ ଗଣେଶ ଶକ୍ତି ଯେତେବେଳେ ଜାଗ୍ରତ ହୋଇ ଉଠିବେ, ସେତେବେଳେ ଅନେକତା ସ୍ଥାନରେ ଏକତା, ସ୍ୱାର୍ଥ ସ୍ଥଳରେ ପରାର୍ଥ, ଦ୍ୱେଷ ବଦଳରେ ପ୍ରେମ ଏବଂ ଅଶାନ୍ତି ସ୍ଥାନରେ ଶାନ୍ତି ଜାତ ହୋଇଥାଏ। ଆମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ବ୍ୟାକୁଳତା ଆମ ଭିତରେ ଥାଏ, ତାହା ଆତ୍ମଶକ୍ତିର ବିକାଶ ଦ୍ୱାରା ହିଁ ସାଧିତ ହୋଇଥାଏ। ତେଣୁ ସେହି ଆତ୍ମଶକ୍ତିକୁ ଆମେ କିପରି ଜାଗ୍ରତ କରାଇବା, ସେଥିପାଇଁ ଆମେ କି କି ପଦକ୍ଷେପମାନ ନେବା ଆବଶ୍ୟକ, ତାହା ଜାଣିବା। ଭକ୍ତି ମାର୍ଗ ତ ଶ୍ରେଷ୍ଠ ମାର୍ଗ ନିଶ୍ଚୟ, ଯାହାଦ୍ୱାରା ଆମେ ସରଳମନା ହୋଇ ଏକ ପ୍ରତିମୂର୍ତ୍ତିକୁ ଗଭୀର ବିଶ୍ୱାସ କରି ଆମ ଭିତରର ଶକ୍ତିକୁ ଜାଗ୍ରତ କରାଇ ପାରିବା।
ଆଉ ଅନ୍ୟଟି ହେଉଛି ଯୋଗ ମାର୍ଗ। ଯୋଗ ଏପରି ଏକ ଶବ୍ଦ, ଯାହା ବଳରେ ଆମେ ଆମର ଅସ୍ତିତ୍ୱକୁ ଉପଲବ୍ଧି କରିପାରୁ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ମଧ୍ୟରେ କିଛି ସମୟ ବାହାର କରି ଆମେ ଯୋଗ ପ୍ରାଣାୟାମ ଉପରେ ଧ୍ୟାନ ଦେବା ଆବଶ୍ୟକ, ଯାହାଦ୍ୱାରା ଆମେ ଆମ ଜୀବନକୁ ଅଧିକ ଶୃଙ୍ଖଳିତ କରିପାରିବା। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିପାରିବ। ସୂର୍ଯ୍ୟ ନମସ୍କାର ଦ୍ୱାରା ମଧ୍ୟ ମୂଳାଧାର ଚକ୍ର ଜାଗ୍ରତ ହୋଇଥାଏ। ଆମେ ପ୍ରତ୍ୟେକ ଦିନ ସ୍ନାନ ପରେ ଭଗବାନଙ୍କୁ ଭୂମିଷ୍ଠ ପ୍ରଣାମ କରିବା ଦ୍ୱାରା ଆମର ମୂଳାଧାର ଚକ୍ରକୁ ଆମେ ଜାଗ୍ରତ କରିପାରୁ। ତେଣୁ ନିଜ ପାଇଁ କିଛି ସମୟ ବାହାର କରି ଆମେ ଯଦି ଏସବୁ ନିୟମକୁ ଆମ ଜୀବନରେ ଲଗାଇବା, ତାହେଲେ ଆମେ ବିଘ୍ନ ବିନାଶକଙ୍କ କୃପା ଲାଭ କରିପାରିବା। ଆଜି ପାଇଁ ଏତିକି। ପୁଣି କିଛି ନୂଆ ନୂଆ କଥା ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଶ୍ରୀ ଗଣେଶ।